ବ୍ରହ୍ମପୁର ସହରକୁ ପ୍ରବେଶ ପାଇଁ ସଂଯୋଗ କରୁଥିବା ଜାତୀୟ ରାଜପଥ ୧୬ରେ କେବେ ହେବ ଓଭରବ୍ରିଜ୍ ନିର୍ମାଣ? ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ବ୍ରହ୍ମପୁର ସାଂସଦ। ବ୍ରହ୍ମପୁର ନିକଟ ହଳଦିଆପଦର ହେଉ କି ଲାଞ୍ଜିପଲ୍ଲୀ ଅବା ପୁକୁଡ଼ିବନ୍ଧ ଛକ ରାସ୍ତା, ଜାତୀୟ ରାଜପଥ ୧୬ରୁ ବ୍ରହ୍ମପୁର ସହରକୁ ପ୍ରବେଶ କରିବାକୁ ହେଲେ ଏହିସବୁ ରାସ୍ତା ଦେଇ ଆସିବାକୁ ହେବ। ହେଲେ ଓଭରବ୍ରିଜ୍ ସୁବିଧା ନଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଜୀବନ ଯାଇଥିବା ନଜିର ରହିଛି।
ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ ୧୬। ଓଭରବ୍ରିଜ୍ ନଥିବାରୁ ଆକ୍ସିଡେଣ୍ଟ ଜୋନ୍ ପାଲଟିଛି ପୁକୁଡ଼ିବନ୍ଧ ଛକ, ଲାଞ୍ଜିପଲ୍ଲୀ ଛକ, ହଳଦିଆପଦର ଛକ। ଭୁବନେଶ୍ୱର ପଟୁ ବ୍ରହ୍ମପୁରକୁ ଆସିବାକୁ ହେଲେ ଜାତୀୟ ରାଜପଥ ୧୬ରେ ଆସିବାକୁ ହେବ। ପୁକୁଡ଼ିବନ୍ଧ ଛକ କିମ୍ବା ଲାଞ୍ଜିପଲ୍ଲୀ ଛକ ଅତିକ୍ରମ କରି ବ୍ରହ୍ମପୁର ସହରକୁ ପ୍ରବେଶ କରିବାକୁ ହେବ। ଏହାସହ ଆନ୍ଧ୍ରପ୍ରଦେଶ ପଟୁ ଆସିଲେ ହଳଦିଆପଦର ଛକ ଅତିକ୍ରମ କରି ସହରକୁ ପ୍ରବେଶ କରିବାକୁ ହେବ। ଏସବୁ ସ୍ଥାନଗୁଡ଼ିକୁ ଏକ୍ସିଡେଣ୍ଟ ଜୋନ୍ ଭାବରେ ଚିହ୍ନଟ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ଦେଖି ଲାଞ୍ଜିପଲ୍ଲୀ, ପୁକୁଡ଼ିବନ୍ଧ ଛକ, କନିସି ଏସବୁ ସ୍ଥାନରେ ଓଭରବ୍ରିଜ୍ ନିର୍ମାଣ ନେଇ ଦାବି ହୋଇ ଆସୁଛି। ତେବେ ଏନ୍ଏଚ୍ଏଆଇ ପକ୍ଷରୁ ପୁଇଁତଳାଠାରୁ ଇଚ୍ଛାପୁରମ୍ ସେକ୍ସନରେ 8ଟି ଯାନବାହନ ଅଣ୍ଡରପାସ୍ ଏବଂ 2ଟି ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ଅନୁମତି ମିଳିଛି। ଲାଞ୍ଜିପଲ୍ଲୀଠାରେ ଓଭରବ୍ରିଜ୍ ନିର୍ମାଣ ନେଇ ନିଷ୍ପତ୍ତି ହେବା ପରେ 2024 ମସିହା ନଭେମ୍ବର ମାସରେ ଟେଣ୍ଡର ହୋଇଥିଲା। କାର୍ଯ୍ୟାଦେଶ ପାଇବାର 18 ମାସ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ନେଇ ନିର୍ଦ୍ଦେଶନାମା ରହିଥିବା ବେଳେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନି, ଯାହାକୁ ନେଇ ଏବେ ସହରରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବିଭାଗୀୟ କାର୍ଯ୍ୟାଳୟ ସମ୍ମୁଖରେ ବୁଦ୍ଧିଜୀବୀଙ୍କ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। 15 ଦିନ ମଧ୍ୟରେ ଓଭରବ୍ରିଜ୍ କାମ ଆରମ୍ଭ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବିଭିନ୍ନ ସଂଗଠନ ଚେତାବନୀ ଦେଇଛନ୍ତି।
ଯେହେତୁ ସେ ନୋଟିସରେ ମୁଁ ଲେଖିଥିଲି ଯେ 15 ଦିନ ଭିତରେ ଆପଣ ଯଦି କାମ ଆରମ୍ଭ ନ କରୁଛନ୍ତି, ମୁଁ ଆପଣଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେବି। ଆଜି ଯେହେତୁ ସେଇ ଦିନ, ଆଜି ଆମେ ସମସ୍ତେ ଆଇନଜୀବୀମାନେ ଏଇଠି ଆମେ ଧାରଣା ଦେଇଛୁ। 15 ଦିନ ସମୟ ଦେବୁ, ଯଦି ସେ କାମ ଆରମ୍ଭ ନ କରନ୍ତି ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଏଇଟା ଦୀର୍ଘ ଦିନରୁ ନୋଟିସ୍ ଦେବା ସତ୍ତ୍ୱେ ଏଇ ଏନ୍ଏଚ୍ କର୍ତ୍ତୃପକ୍ଷ ଆଦୌ ବ୍ରହ୍ମପୁରବାସୀଙ୍କ ଦାବି ପ୍ରତି ଦୃଷ୍ଟି ଦେଉନାହାନ୍ତି। ଯଦି ଆସନ୍ତା ଦିନରେ ସେମାନେ ଏ ଦାବି ପ୍ରତି ଦୃଷ୍ଟି ନ ଦିଅନ୍ତି, ତୁରନ୍ତ ଓଭରବ୍ରିଜ୍ର କାମ ଆରମ୍ଭ ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ବୃହତ୍ତର ରୂପ ନେବ।
ତେବେ କାର୍ଯ୍ୟାଦେଶ ହୋଇଛି, କିନ୍ତୁ କାହିଁକି କାର୍ଯ୍ୟ ଆରମ୍ଭ ହେଉନାହିଁ? ବିଭିନ୍ନ ସମୟରେ ଅନେକ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଛି। ତେବେ କେତେଜଣଙ୍କ ମୃତ୍ୟୁ ହେଲେ ଜାତୀୟ ରାଜପଥ ବିଭାଗ ଚେତିବ ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ଏନେଇ ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର ହୋଇଛି। ସେପଟେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସ୍ଥଗିତ ପ୍ରକଳ୍ପ କାର୍ଯ୍ୟ ତୁରନ୍ତ ତ୍ୱରାନ୍ୱିତ କରିବାକୁ ଅନୁରୋଧ କରିଛନ୍ତି।
ଶୁଣୁଛି, ତାର ଅର୍ଥ ହେଲା ଏଠି ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କ ଅନୁଷ୍ଠାନ, ଆମର ଲୋକପ୍ରତିନିଧିମାନଙ୍କର ପ୍ରେସରର ଅଭାବ ଏବଂ କୋର୍ଡ଼ିନେସନ୍ ନାହିଁ। ଯେହେତୁ କି ଏଠି ଅଣଓଡ଼ିଆ ଅଫିସରମାନେ ଅଛନ୍ତି, ଏମାନେ କିଛି ବୁଝନ୍ତି ନାହିଁ, ସେମାନେ ଦୁଃଖଟା କ'ଣ ଜାଣନ୍ତି ନାହିଁ। ହାଇୱେରେ କେତେ ଲୋକ ମରୁଛନ୍ତି, ତାଙ୍କ ପାଖରେ ସେଇଟା ହାଲୁକା ଭାବେ ନେଇଛନ୍ତି ଆଉ କ'ଣ, ଯାହାଫଳରେ ପ୍ରତ୍ୟେକ ଦିନ ଏ ଘଟଣା ଘଟୁଛି ଆଉ।
ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଥିବା ବେଳେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି ବିଭାଗୀୟ ଅଧିକାରୀ। ଦେଖିବାର କଥା ଏଠାରେ କେବେ ଓଭରବ୍ରିଜ୍ ନିର୍ମାଣ ହେବ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।